ଭଲ ଲାଗେନି, କିନ୍ତୁ ମାର୍ଶମେଲୋ, ଜେଲି ଏଗୁଡ଼ା ବହୁତ ଭଲ ଲାଗେ। ମୁଁ ଖୋଲି ଦଉଛି, ଖୋଲି ଦଉଛି, ଖୋଲି ଦଉଛି। ହଁ, Sheetal is a good girl.
Sheetal is a good girl.
She gets up in time.
She gets up in time. She wears clean clothes.
And combs her hair.
And combs her hair. Paneer ଆମ ଘରେ ନାହିଁ। ତୁ କଣ ଖାଇବୁ? ଆଜି ରୁଟି ବନିନି, ଆଜି ଭାତ ସମସ୍ତେ ଖାଇବ। ତୁ କଣ ଶୋଇଲୁ?
ଆଚ୍ଛା ଶ୍ରେୟାଂଶୀ, ତମେ ପାପାଙ୍କୁ କେତେ ଭଲ ପାଅ?
ଦୁନିଆଠୁ ବହୁତ ଭଲ ପାଏ ମୋ ବାପାଙ୍କଠୁ।
କେତେ ଭଲ ପାଅ? 100 ରୁ 100?
110।
110।
ଜେଜେମା, ମୋ କଣ୍ଢେଇ, ମୋ କଣ୍ଢେଇ କାଇଁ? ଓହୋ, ତମକୁ ପା ମୁଁ କହିଥିଲି ପ୍ୟାକ୍ କରିଦେବ ବୋଲି, ମୋ କଣ୍ଢେଇ କାଇଁ? ଆରେ ଆରେ, ଗାଡ଼ି କ'ଣ ଏମିତି ଚଲାଉଛନ୍ତି? ଯଦି କିଛି ହେଇଯାଇଥାନ୍ତା? ରୁହନ୍ତୁ ଅଙ୍କଲ, ଆପଣ ଏ ଆଣ୍ଟିକୁ କିଛି କହୁନାହାନ୍ତି କାହିଁକି? ମୁଁ ତ କହୁଛି ମୁଁ ଗୋଟେ ଛୋଟ ଝିଅ ବୋଲି। ତେବେ ହଁ, ମୋ ମାମା କୁହନ୍ତି ମୁଁ ଛୋଟରୁ ବଡ଼ ହେଉଛି, ଭୁଲ ଠିକ୍ ବି ବୁଝୁଛି। ଆଉ ହଁ, ମୋ ମାମା ଏଇଆ ବି କୁହନ୍ତି, ଭୁଲ କଲେ ସହିବା ଉଚିତ ନୁହଁ, ବିରୋଧ କରିବା ଉଚିତ।
ତମେ ଡାଇଲଗ ସବୁ କେମିତି ମନେ ରଖୁଛ?
ମୁଁ ଆକ୍ଚୁଆଲି ସ୍କ୍ରିପ୍ଟଟା ପଢ଼ୁଥିଲି ଯୋଉଠି ମୁଁ ସିରିଏଲ୍ କରୁଥିଲି ସୁନା ଝିଅରେ, ସେଇଠି ମୋତେ ସ୍କ୍ରିପ୍ଟ ଦିଆହେଉଥିଲା, ମୁଁ 3-4 ଥର ପଢ଼ୁଥିଲି କି ଯୋଉଠି ଆମେ ଭୁଲି ଯାଉଥିବୁ। ସବୁ ଆର୍ଟିଷ୍ଟ ଯେତେବେଳେ କ'ଣ ବି ଭୁଲି ଯାଆନ୍ତି, ପଦ ଡାଇଲଗ୍, କିଛି ବି ହାର୍ଡ଼ ଡାଇଲଗ୍ ଥାଏ, ଭୁଲି ଯାଇଥାନ୍ତି। ଆମର ଗୋଟେ ସ୍କ୍ରିପ୍ଟ ଯେଉଁ ଲେଖନ୍ତିନି, ସିଏ ରୁହନ୍ତି, କିଛି ଗଡ଼ବଡ଼ ହେଲେ କହିଦିଅନ୍ତି।
ତାହେଲେ ପାପାଙ୍କ ପାଇଁ ଗୋଟେ ଗୀତ ଗୋଟେ ଗାଅ।
ବାପାଙ୍କ ପାଇଁ?
ହଁ।
ନିଜ ଅନୁସାରେ ହେଲା।
ହଁ।
ମୋ ପାପା, ମୋ ପାପା, ଦୁନିଆରୁ ସବୁଠାରୁ ମୋର ପାପା ଭଲ। ମୋ ପାପା, ମୋ ପାପା, ଦୁନିଆରୁ ସବୁଠାରୁ ଭଲ ମୋ ପାପା। ସ୍କୁଲ ନେଇକି ଛାଡ଼ନ୍ତି, ମୋ ସହିତ ଖେଳନ୍ତି, ମୋ ସହିତ ଟାଇମ୍ ସ୍ପେଣ୍ଡ କରନ୍ତି, ମୋ ଭଲ ପାପା। ମୁଁ ଡ୍ରିମ୍ ଦେଖିଥିଲି ଯେତେବେଳେ ମୁଁ 4 ଇୟର୍ସର ହେଇଥିଲି, ସେତେବେଳେ ମମି ପଚାରିଥିଲା, ତୁ ବଡ଼ ହେଲେ କ'ଣ ହବୁ? ମୁଁ କହିଲି କି ଡକ୍ଟର, ଡକ୍ଟର ହେବି।
ଅବିକା ତ ତମେ ଆକ୍ଟିଂ କରୁଛ।
ଡକ୍ଟର ସହିତ ଆକ୍ଟ୍ରେସ୍, ଯେମିତି ସାଇ ପଲ୍ଲବୀ, ସେମିତି।
ଆଚ୍ଛା, ତମର ମୋର ଯେତେବେଳେ ଆର ବର୍ଷ ଦେଖା ହେଇଥିଲା, କେତେ ଖୁସି ହେଇଥିଲ ତମେ?
ବହୁତ ଖୁସି ହେଇଥିଲି। ଯେତେବେଳେ ଆସୁ ଆସୁ ଦେଖିଲି କ'ଣ ଶ୍ରୀରାମ ଭାଇ ଭଳିଆ ଦେଖାଯାଉଛନ୍ତି, ଦେଖିବା ପାଖକୁ ଗଲାବେଳେ ତ ଦେଖିଲି ଶ୍ରୀରାମ ଭାଇ ଆସିଛନ୍ତି।
ବେଷ୍ଟ ଭାଇ, ବେଷ୍ଟ ଭାଇ ରିପୋର୍ଟର, ବେଷ୍ଟ ହ୍ୟାଣ୍ଡସମ୍ ରିପୋର୍ଟର।
ମାନେ?
ତମର ବେଷ୍ଟ ଭାଇ କିଏ, ଯିଏ ତମକୁ କୁନି ଭଉଣୀ କୁହନ୍ତି?
ତମେ।
କଣ ନାଁଟା କଣ କହିଦେ?
ଶ୍ରୀରାମ ଭାଇ କହୁଥିଲେ, ଶ୍ରୀରାମ ଭାଇ ମୋର ଫ୍ରେଣ୍ଡ, କୁନି ଭାଇ ଭଳିଆ ସେମିତି, ମୋ ଭାଇ ଭଳିଆ ସେମିତି କ'ଣ।
ଜିମ୍ ଆସନ୍ତି।
ଜିମ୍ ଆସନ୍ତି।
ଆଚ୍ଛା, ମୁଁ ତମ ପାପାଙ୍କୁ ଡାକୁଛି ଭାଇ, ତମେ ମତେ ଡାକୁଛ ଭାଇ କେମିତି?
ଏମିତି ଭାଇ ଡାକୁଛି।
ଆଚ୍ଛା, ମୁଁ ତମ ପାପାଙ୍କୁ ଡାକୁଛି ଭାଇ, ତମେ ମତେ ଡାକୁଛ ଭାଇ କେମିତି?
ଏମିତି ଭାଇ ଡାକୁଛି। ଆଉ ଭାଇ ଡାକିବିନି ଆଉ କଣ କରିବି?
ଠିକ ଅଛି, ମତେ ହଁ, ମତେ ବହୁତ ଖୁସି ଲାଗିଲା।
ଭାଇ ଡାକିଲେ ଚଳିବ ତ?
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି କୁନି କଳାକାର, ମାନେ ମୋର କୁନି ଭଉଣୀ ଶ୍ରେୟାଂଶୀ ଏବଂ ତାଙ୍କର ବାପା। ହାଇ ଶ୍ରେୟାଂଶୀ, କେମିତି ଅଛ?
ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ ଶ୍ରୀରାମ ଭାଇ?
ବାସ୍ ଭଲ ଅଛି, ମାନେ କାମ କରିବା କଥା, ବଞ୍ଚିବା କଥା।
ବଞ୍ଚିବା କଥା, ଭଲ କଥା। କ'ଣ କାମ କରୁଛ?
ମୁଁ ରିପୋର୍ଟର ଭାବରେ କାମ କରୁଛି।
ଏଡିଟିଂ ଭଲ କରୁଛ?
ହଁ, ମୁଁ ଶିଖିଛି। ତମର କିଛି ଏଡିଟିଂ କାମ କରିବି?
ଲାପଟପ୍ କ'ଣ ଟୁଣୁ ନୁଣୁ ନୁଣୁ କରୁଛ?
ହଁ, ମୁଁ ମାନେ ଅଫିସର କାମ ସବୁ କରୁଛି ବା।
ମୋ ସାଙ୍ଗ ଥରେ କହିଥିଲା, ସେଇଟା ମୁଁ ରିପିଟ୍ କରିଦେଲି, ଟୁଣୁ ନୁଣୁ। ତାଙ୍କର ବି କମ୍ପ୍ୟୁଟର ପଢ଼ା ହେଉଛି ନା।
ଆଚ୍ଛା, ମୋର କୁନି ଭଉଣୀ, ତମେ କୋଉ କ୍ଲାସରେ ପଢ଼ାପଢ଼ି ତମେ କରୁଛ?
ମୁଁ ଡିଏଭି ପବ୍ଲିକ୍ ସ୍କୁଲରେ ପଢ଼ୁଛି, ସିଟି ସେକ୍ଟର 6, କଟକ। ମୋର 2 କ୍ଲାସ୍।
ଆଚ୍ଛା ମୋ କୁନି ଭଉଣୀ, ତମେ ଯେତେବେଳେ ସୁନା ଝିଅରେ ଆକ୍ଟିଂ କଲ, କେତେ ଖୁସି ଲାଗିଲା, କେତେ ପ୍ରାଉଡ ଫିଲ୍ ହେଲା?
ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଲା, ବହୁତ ଖୁସି ଲାଗିଲା। ଆଉ ଗଲାବେଳେ ତ ଏତେ ଖରାପ ଲାଗିଲା।
କାଇଁ?
ଖରାପ ଲାଗିଲା, ସୁଟିଂ ଛାଡ଼ିକି ଯାଉଛି। ସରିଗଲା ନା, ଦୁଃଖ ଲାଗିବନି?
ତମେ କେତେବେଳେ ସୁଟିଂ ସେଟ୍କୁ ଯାଅ ଆଉ ସୁଟିଂ ସେଟ୍ରୁ କେତେବେଳେ ଫେର ଆଉ କେମିତି ତମେ ପାଠ ପଢ଼?
ସୁଟିଂ ସେଟ୍ ଯେତେବେଳେ ଯାଏ, କେତେବେଳେ 12ଟା ବେଳେ, 12ଟା ନୁହେଁ, ଦିନ 12ଟା ବେଳେ ଯାଏ, 1 ବେଳେ ଯାଏ, 3ଟା, 10ଟା। କେବେ କେବେ ସ୍କୁଲ ସ୍କିପ୍ କରିବାକୁ ପଡ଼େ। 7ଟା ନହେଲେ 6ଟା।
ଆଚ୍ଛା, ଯେତେବେଳେ ତମର କୁନି କୁନି ଫ୍ୟାନ୍ସ ମାନେ ଆସନ୍ତି, ତମର ଆକ୍ଟିଂ ଦେଖନ୍ତି, ସିରିଏଲ୍ ସବୁ ଦେଖନ୍ତି, କେତେ ଖୁସି ଲାଗେ? ତମ ସହିତ ଯେତେବେଳେ ସେଲ୍ଫି ନିଅନ୍ତି ଆଉ ସବୁ ଅଟୋଗ୍ରାଫ ସବୁ ନିଅନ୍ତି, କେତେ ପ୍ରାଉଡ ଫିଲ୍ ଲାଗେ?
ମୋତେ ବହୁତ ଖୁସି ଲାଗେ। ଯେମିତି ମୁଁ ଛୁଆବେଳେ ଭାବୁଛନ୍ତି, ଛୁଆବେଳେ ଭାବୁଥିଲି ମୁଁ ଶାହରୁଖ ଖାନ ସହିତ ଫିଲ୍ମ କରିବି। ଏଇନା ଟିକେ ଟିକେ ପ୍ରୁଭ୍ ହେଲାଣି ମୋର। ମୁଁ ଯାହା ଚାହୁଁଥିଲି ସେଇଆ ହେଲା। ମୁଁ ଆକ୍ଟିଂ କଲି ଧୀରେ ଧୀରେ, ସେମିତିରେ ମୁଁ ଖୁସି, ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ମୁଁ ସୁଟିଂ କରିଲି, ସର୍ଟ ଫିଲ୍ମ କରିଛି, ସବୁ କରିଛି। ମୁଁ ଆକ୍ଟିଂ, ବହୁତ ଖୁସି ଲାଗୁଛି।
ଆଚ୍ଛା ମୋର କୁନି ଭଉଣୀ, ତମେ ତ ଏବେ ବି ଛୋଟ ପିଲା ଅଛ, ତମେ ପିଲାବେଳୁ କେମିତି ତମେ ଡ୍ରିମ୍ ଦେଖିଥିଲ?
ମୁଁ ଡ୍ରିମ୍ ଦେଖିଥିଲି ଯେତେବେଳେ ମୁଁ 4 ଇୟର୍ସର ହେଇଥିଲି, ସେତେବେଳେ ମମି ପଚାରିଥିଲା, ତୁ ବଡ଼ ହେଲେ କ'ଣ ହବୁ? ମୁଁ କହିଲି କି ଡକ୍ଟର, ଡକ୍ଟର ହେବି।
ଅବିକା ତ ତମେ ଆକ୍ଟିଂ କରୁଛ।
ଡକ୍ଟର ସହିତ ଆକ୍ଟ୍ରେସ୍, ଯେମିତି ସାଇ ପଲ୍ଲବୀ, ସେମିତି।
ବାଃ, ବହୁତ ବଢ଼ିଆ କଥା କହିଲ ମୋ କୁନି ଭଉଣୀ। ଆଚ୍ଛା ଭାଇ, ଆପଣ କେମିତି ବାପାର କର୍ତ୍ତବ୍ୟ କରୁଛନ୍ତି? ଏପଟେ ଆପଣ ନିଜର ବେପାର କ୍ଷେତ୍ରରେ ଆପଣ ଆଗକୁ ବଢ଼ୁଛନ୍ତି ଏବଂ ଆପଣ ଘରର ବଡ଼ ପୁଅ, କେମିତି ଆପଣଙ୍କର କୁନି ଝିଅର କେମିତି ସବୁ ଦାୟିତ୍ୱ ନେଉଛନ୍ତି, ସୁଟିଂ ସେଟ୍କୁ ଛାଡ଼ୁଛନ୍ତି?
ଆକ୍ଚୁଆଲି ମାନେ କଷ୍ଟ ତ ବହୁତ ହୁଏ, ବଟ୍ ଆକ୍ଚୁଆଲି ଟାଇମ୍ ମ୍ୟାନେଜମେଣ୍ଟଟା ହେଉଛି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଯଦି ଆମେ ଟାଇମ୍ ମ୍ୟାନେଜମେଣ୍ଟ କରିପାରୁଛୁ, ତାହେଲେ ଆମେ ସବୁଦିନ ସବୁ କାମ କରିପାରିବା। ଯେହେତୁ ମୁଁ ହେଉଛି ଘରର ଗୋଟେ ବୋଲି ପୁଅ, ମୋର ଗୋଟେ ସାନ ଭଉଣୀ ଅଛି, ବଟ୍ ସେ ବାହାରେ ବାହା ହେଇକି ବାହାରେ ଅଛି। ତ ଘରେ ମୁଁ ଆଉ ମୋ ମିସେସ୍ ପୁରା ଘର ସମ୍ଭାଳୁଛୁ। ମାନେ କାମ ଆଉ ଦାୟିତ୍ୱ ଡିଭାଇଡ଼ କରିଦେଇଛୁ। କଟକ ଭିତରେ ମୋର 5ଟା ଜିମ୍ ଅଛି, ପ୍ଲସ୍ ମୁଁ ଗୋଟେ ବ୍ୟାଙ୍କର ବି। ଆଉ ଜିମ୍ ଗୁଡ଼ାକୁ ମୋର ଆଉ ମିସେସ୍ର ମିଶିକି ବୁଝାବୁଝି କରୁଛୁ, ପ୍ଲସ୍ ତା ସାଙ୍ଗରେ ବାପା ମାଆଙ୍କର ଦେଖଭାଲ, ତାଙ୍କର ରେସ୍ପନ୍ସିବିଲିଟି, ପ୍ଲସ୍ ଝିଅ, ଗୋଟେ ବୋଲି ଝିଅ ମୋର। ମୁଁ ଛୁଆବେଳୁ ସେଇଟା ମାନେ ସିଏ ଯେତେବେଳେ ଜନ୍ମ ହେଇଥିଲା ମୁଁ ମାଇଣ୍ଡରେ ଥିଲା, ତା ଉପରେ କେବେ କିଛି ପ୍ରେସର ପକେଇବିନି। ଆକ୍ଚୁଆଲି ଛୋଟ ଛୁଆ ଉପରେ କେବେ ପ୍ରେସର ପକେଇବା କଥା ନାହିଁ। ସେମାନେ ଖୁସିରେ ଯାହା ବି କରିବେ, ତାଙ୍କୁ ଛାଡ଼ନ୍ତୁ। କ୍ରିଏଟିଭିଟି, ଆଜି କାନ୍ଥରେ ଗାରଉଛନ୍ତି, ଛାଡ଼ନ୍ତୁ, ସେ କାନ୍ଥରେ ଗାରାନ୍ତୁ। ଖେଳୁଛନ୍ତି ବାଲିରେ, ଇଏ କରୁଛନ୍ତି, କେଉଁ ଜିନିଷ ମନା କରନ୍ତୁନି। ହଁ, ତାଙ୍କୁ ଜଗନ୍ତୁ, କ'ଣ କରୁଛନ୍ତି ଦେଖନ୍ତୁ, ଭଲ ବି ଶିଖନ୍ତୁ, ଖରାପ ବି ଶିଖନ୍ତୁ, ତାକି ବଡ଼ ହେଲା ବେଳକୁ ତାଙ୍କ ପାଖରେ ସେ ସ୍ମାର୍ଟ ଥିବେ, ବହୁତ ସାରା ଜିନିଷ ଶିଖି ଯାଇଥିବେ, ବହୁତ ସାରା ଅପରଚ୍ୟୁନିଟି ଥିବ। ବଡ଼ ହେଲେ ଯେଉଁ ଜିନିଷଟାକୁ ସେ ଇଚ୍ଛା କରିବେ, ସେଇଥିରେ ସେ କ୍ୟାରିୟର ଗଢ଼ିପାରିବେ। କାହିଁକିନା ଛୋଟ ଛୁଆ ଆଜି ଯଦି ଗୋଟେ ଜିନିଷ ଇଚ୍ଛା ହେଉଛି, ବର୍ଷେ ପରେ ସେଇ ଜିନିଷ ଇଚ୍ଛା ନଥିବ, ଆଉ ଗୋଟେ ଜିନିଷ ଇଚ୍ଛା ହେଉଥିବ। ତ ତାଙ୍କୁ ଛାଡ଼ନ୍ତୁ। ଆଉ ଛୁଆଟି ବେଳୁ ତାର ଡାନ୍ସରେ, ଆକ୍ଟିଂରେ, କଲରିଂ ଆଉ ପାଠପଢ଼ା, ଏଇ ଚାରିଟା ଜିନିଷ ବହୁତ ଇଚ୍ଛା। ଆଉ ଶ୍ରେୟାଂଶୀ ସେ ହାଇପର ଆକ୍ଟିଭ ଛୁଆ। ଏ 24 ଘଣ୍ଟାରୁ ବୋଧେ 8 ଘଣ୍ଟା ଶୋଉଥିବ କି 9 ଘଣ୍ଟା ଶୋଉଥିବ, ବାକି
ଦିନରେ ଶୋଇବିନି ଜମା। ଜମା ଦିନରେ ଶୋଇବିନି, ଜମା ଦିନରେ।
ବାକି 15-16 ଘଣ୍ଟା ପୁରା ଆକ୍ଟିଭ, ନା ଶୋଇବନି କି କାହାକୁ ଶୋଇବାକୁ ଦେବନି। ଖେଳ କୁଦ, ନାଚ, ପାଠପଢ଼ା ଆଉ ଆକ୍ଟିଂ ପ୍ରାକ୍ଟିସ ସବୁ।
ଡ୍ୟାନ୍ସ କଲାବେଳେ ତ ବହୁତ ଧୁମଧଡ଼କା ହେଇଯିବ। ସେତେବେଳେ ତ ପୁରା ଆକ୍ଟିଭ ରହିବି।
ତାପରେ ତାର ଏଇ ଟ୍ୟାଲେଣ୍ଟଟା ସେତେବେଳେ 2 ବର୍ଷର ବି ହେଇନଥିଲା। ଆମେ ଗୋଟେ ଫଙ୍କସନ୍ ଯାଇଥିଲୁ, ତାର ଟ୍ୟାଲେଣ୍ଟ ମୁଁ ଜାଣିପାରିଲି, ତାର ଷ୍ଟେଜ୍ ଫିୟରନେସ୍ ନାହିଁ ମୂଳରୁ। ସେ ମାନେ ଠିକ୍ସେ ଯେତେବେଳେ କୁହନ୍ତି ପିଲା ଚାଲି ଶିଖିନଥାନ୍ତି, ସେ ସେତେବେଳେ ଡ୍ୟାନ୍ସ ଆରମ୍ଭ କରିଦେଇଥିଲା। ଆଉ ତାକୁ ଆମେ ସବୁ ଇଣ୍ଡଷ୍ଟ୍ରିରେ ବହୁତ ଜଣ କୁହନ୍ତି ଛୋଟମାନଙ୍କ ଭିତରେ ଏକ୍ସପ୍ରେସନ୍ କୁଇନ୍। ଛୁଆଟି ବେଳୁ ସେ ଏମିତି ଏକ୍ସପ୍ରେସନ୍ ଦେବ, ଆକ୍ଟିଂ ଏମିତି କରିବ, ଆପଣ ଲାଗିବ ସେ ପ୍ରଫେସନାଲ ଆକ୍ଟିଂ କୋର୍ସ କରିଛି, କୋଉଠୁ ଶିଖିକି ଆସିଛି, ବଟ୍ ନାଇଁ, ମନରୁ ସବୁ।
ମାନେ ଏଇ କଳାଟା ମାନେ କାହାଠୁ ଆଣିଲା? ଆପଣଙ୍କଠୁ ଆଣିଲା ନା ଭାଉଜଙ୍କଠୁ ଆଣିଲା?
ଆକ୍ଚୁଆଲି ମୁଁ ବି ଆମ ସ୍କୁଲରେ ଥିଲାବେଳେ ଆକ୍ଟିଂ କରୁଥିଲି। ଆକ୍ଚୁଆଲି ରକ୍ତରେ ରହିଛି, କାହିଁକିନା ବାପା ମୋର ଥିଏଟର ଆର୍ଟିଷ୍ଟ, ଇଭେନ୍ ଶ୍ୱଶୁର ବି ମୋର ଥିଏଟର ଆର୍ଟିଷ୍ଟ ଥିଲେ। ବଟ୍ ସେତେବେଳେ ଘରକୁ ଦେଖିକି, ରେସ୍ପନ୍ସିବିଲିଟି ଦେଖିକି ସେ ଜବ୍ରେ ଆସିଥିଲେ। ମୁଁ ବି ସ୍କୁଲରେ ଡ୍ରାମାରେ ଅଭିନୟ କରୁଥିଲି। ଆଉ ଇନଫ୍ୟାକ୍ଟ ମୋର ଆଉ ମୋ ମିସେସ୍ର ବି ଛୋଟ ଛୋଟ ମାନେ ରିଲ୍ସ, ମ୍ୟୁଜିକ୍ ଭିଡ଼ିଓ ଏଗୁଡ଼ା ଛୋଟ ଛୋଟ ଆମେ ବି କରିଛୁ। ତ ସେଇଟା ରହିଛି, ଦେଖି ଦେଖି ତାର ଅଛି, ଯୋଉ କୁହନ୍ତି ରକ୍ତରେ ଥାଏ।
ସ୍ମାର୍ଟନେସ୍ ଆଉ ଷ୍ଟେଜ୍ ଫିୟର ଜମା ନାହିଁ, ପ୍ଲସ୍ ଟ୍ୟାଲେଣ୍ଟ ହିଡେନ୍, ଯୋଉ କୁହନ୍ତି ଗଡ୍ ଗିଭେନ୍ ଟ୍ୟାଲେଣ୍ଟ।
ମତେ ଷ୍ଟେଜ୍ ଗଲେ କେବେ ଡର ଲାଗେନି। କ୍ୟାମେରା ତ ଏମିତି ଯେମିତି କ୍ୟାମେରା ରଖା ହେଇଛି, କ୍ୟାମେରା ତ ରଖା ହୁଏ ସେମିତି, ଟ୍ରେନରେ ବସିକି ସେମିତି ଉପରକୁ ନିଅନ୍ତି, ତଳକୁ ନିଅନ୍ତି, ଟ୍ରେନ୍ ଫାକେସନ୍ ସେମିତି ଯେଉଁ ନିଅନ୍ତି କ୍ଲୋଜ୍, ମୋତେ କିଛି ଡର ଲାଗେନି। କ୍ୟାମେରାଠୁ, ଷ୍ଟେଜ୍ଠୁ କିଛି ଡର ଲାଗେନି।
ଆଉ ତାକୁ ଆମେ ସବୁ ଇଣ୍ଡଷ୍ଟ୍ରିରେ ବହୁତ ଜଣ କୁହନ୍ତି ଛୋଟମାନଙ୍କ ଭିତରେ ଏକ୍ସପ୍ରେସନ୍ କୁଇନ୍। ଛୁଆଟି ବେଳୁ ସେ ଏମିତି ଏକ୍ସପ୍ରେସନ୍ ଦେବ, ଆକ୍ଟିଂ ଏମିତି କରିବ, ଆପଣ ଲାଗିବ ସେ ପ୍ରଫେସନାଲ ଆକ୍ଟିଂ କୋର୍ସ କରିଛି, କୋଉଠୁ ଶିଖିକି ଆସିଛି, ବଟ୍ ନାଇଁ, ମନରୁ ସବୁ।
ମାନେ ଏଇ କଳାଟା ମାନେ କାଠୁ ଆଣିଲା, ଆପଣଙ୍କଠୁ ଆଣିଲା ନା ଭାଉଜଙ୍କଠୁ ଆଣିଲା?
ଆକ୍ଚୁଆଲି ମୁଁ ବି ଆମ ସ୍କୁଲରେ ଥିଲାବେଳେ ଆକ୍ଟିଂ କରୁଥିଲି। ଆକ୍ଚୁଆଲି ରକ୍ତରେ ରହିଛି, କାହିଁକିନା ବାପା ମୋର ଥିଏଟର ଆର୍ଟିଷ୍ଟ।
ତାହେଲେ ପାପାଙ୍କ ପାଇଁ ଗୋଟେ ଗୀତ ଗୋଟେ ଗାଅ।
ବାପାଙ୍କ ପାଇଁ?
ହଁ।
ନିଜ ଅନୁସାରେ ହେଲା।
ହଁ।
ମୋ ପାପା, ମୋ ପାପା, ଦୁନିଆରୁ ସବୁଠାରୁ ମୋର ପାପା ଭଲ। ମୋ ପାପା, ମୋ ପାପା, ଦୁନିଆରୁ ସବୁଠାରୁ ଭଲ ମୋ ପାପା। ସ୍କୁଲ ନେଇକି ଛାଡ଼ନ୍ତି, ମୋ ସହିତ ଖେଳନ୍ତି, ମୋ ସହିତ ଟାଇମ୍ ସ୍ପେଣ୍ଡ କରନ୍ତି। ମୋ ଭଲ ପାପା, ମୋ ଭଲ ପାପା, ଦୁନିଆ ଠାରୁ ଭଲ ପାପା କେହି ନଥିବେ। ମୋ ଭଲ ପାପା, ମୋ ଭଲ ବାପା, ସମସ୍ତଙ୍କୁ ମିଳେ ଏମିତି ଭଲ ପାପା। ସରିଲା।
ତାର ଏଇଟା ହେଉଛି ହିଡେନ୍ ଟ୍ୟାଲେଣ୍ଟ। ଇମ୍ପ୍ରମ୍ପଟୁ ଯୋଉଠି ବି ଦେଖିବେ ସେ ଡ୍ୟାନ୍ସ କରିଦେବ, ଇମ୍ପ୍ରମ୍ପଟୁ ଆକ୍ଟିଂ କରିକି ଦେଖେଇଦେବ। ଏଇଟା ଆଗରୁ କେବେ ବି ଶୁଣି ନଥିଲି। ଏଇଠି ଇମ୍ପ୍ରମ୍ପଟୁ ସାଙ୍ଗେ ସାଙ୍ଗେ ମନରୁ ଭାବିକି ଗାଇଦେଲା।
ହଁ, ବହୁତ ବଢ଼ିଆ ଗୀତ ଗାଇଲ। ଆଚ୍ଛା, ମୋର କୁନି ଭଉଣୀ, ତମର କିଛି ଡାଇଲଗ ମନେ ରହିଛି ସୁନା ଝିଅର? କିଛି କହିଲ, ସମସ୍ତେ ଦେଖୁଛନ୍ତି।
ଯୋଉ ଠାକୁରେ ଇମୋସନାଲ ସିନ୍ ଦେଇଥିଲୁ ଠାକୁରେ
ଠାକୁର, ସେଟା ମନେ ନାହିଁ।
ସେଇଟା ମନେ ନାହିଁ? କୋଉଟା ଯୋଉଟା ମନେ ଅଛି କୁହ।
କୁହ।
ଆରେ ଆରେ, ଗାଡ଼ି କ'ଣ ଏମିତି ଚଲାଉଛନ୍ତି? ଯଦି କିଛି ହେଇଯାଇଥାନ୍ତା? ରୁହନ୍ତୁ ଅଙ୍କଲ, ଆପଣ ଏ ଆଣ୍ଟିକୁ କିଛି କହୁନାହାନ୍ତି କାହିଁକି? ମୁଁ ତ କହୁଛି ମୁଁ ଗୋଟେ ଛୋଟ ଝିଅ ବୋଲି। ତେବେ ହଁ, ମୋ ମାମା କୁହନ୍ତି ମୁଁ ଛୋଟରୁ ବଡ଼ ହେଉଛି, ଭୁଲ ଠିକ୍ ବି ବୁଝୁଛି। ଆଉ ହଁ, ମୋ ମାମା ଏଇଆ ବି କୁହନ୍ତି, ଭୁଲ କଲେ ସହିବା ଉଚିତ ନୁହଁ, ବିରୋଧ କରିବା ଉଚିତ।
ବହୁତ ବଢ଼ିଆ କହିଲ। ଆଚ୍ଛା, ଫେସ୍ର କିଛି ଏକ୍ସପ୍ରେସନ୍ ସହିତ ଡାଇଲଗ ସବୁ କିଛି କହିଲ।
ସର୍ଟ ଫିଲ୍ମ ଓଡ଼ିଆର ଆଉ ଗୋଟେ।
ହଁ, କୁହ।
ସେଟା କହିବି?
ଏକ୍ସପ୍ରେସନ୍ ସହିତ।
କିନ୍ତୁ ଲାଷ୍ଟ ଡାଇଲଗଟା ଟିକେ ହବ ଗଡ଼ବଡ଼ ସେଟା, କିନ୍ତୁ ଛୋଟ ଡାଇଲଗଟା।
ଓକେ, ଚଳିବ, କୁହ।
ଜେଜେମା, ମୋ କଣ୍ଢେଇ, ମୋ କଣ୍ଢେଇ କାଇଁ? ଓହୋ, ତମକୁ ପା ମୁଁ କହିଥିଲି ପ୍ୟାକ୍ କରିଦେବ ବୋଲି, ମୋ କଣ୍ଢେଇ କାଇଁ?
ଆଚ୍ଛା, ତମେ ଡାଇଲଗ ସବୁ କେମିତି ମନେ ରଖୁଛ?
ମୁଁ ଆକ୍ଚୁଆଲି ସ୍କ୍ରିପ୍ଟଟା ପଢ଼ୁଥିଲି, ଯୋଉଠି ମୁଁ ସିରିଏଲ୍ କରୁଥିଲି ସୁନା ଝିଅରେ, ସେଇଠି ମୋତେ ସ୍କ୍ରିପ୍ଟ ଦିଆହେଉଥିଲା। ମୁଁ ତିନି ଚାରି ଥର ପଢ଼ୁଥିଲି କି ଯୋଉଠି ଆମେ ଭୁଲି ଯାଉଥିବୁ। ସବୁ ଆର୍ଟିଷ୍ଟ ଯେତେବେଳେ କ'ଣ ବି ଭୁଲି ଯାଆନ୍ତି, ପଦ ଡାଇଲଗ୍, କିଛି ବି ହାର୍ଡ଼ ଡାଇଲଗ୍ ଥାଏ, ଭୁଲି ଯାଇଥାନ୍ତି। ଆମର ଗୋଟେ ସ୍କ୍ରିପ୍ଟ ଯେଉଁ ଲେଖନ୍ତିନି, ସିଏ ରୁହନ୍ତି, କିଛି ଗଡ଼ବଡ଼ ହେଲେ କହିଦିଅନ୍ତି।
ଆଚ୍ଛା, ତମର ସାଙ୍ଗମାନେ ସବୁ କ'ଣ କୁହନ୍ତି? ତମେ ଯେତେବେଳେ ଟିଭିରେ ଆସ, ତମେ ଯେତେବେଳେ ସ୍କୁଲକୁ ଯାଅ, ସେମାନେ ତମକୁ ଦେଖି କେତେ ଏକ୍ସାଇଟେଡ୍, କେତେ ଖୁସି ହୁଅନ୍ତି, କେତେ ହ୍ୟାପି ସେମାନେ ହୁଅନ୍ତି?
ସବୁ ମୋର ସାଙ୍ଗ ତ ବହୁତ ଖୁସି ହୁଅନ୍ତି, କହୁଛନ୍ତି କି ମୁଁ ବଢ଼ିଆ ଆକ୍ଟିଂ କରୁଛି, ତୁ ବଢ଼ିଆ ଆକ୍ଟିଂ କରୁଛୁ। ପର୍ସନାଲି ମୋ ବେଷ୍ଟ ଫ୍ରେଣ୍ଡ ଆରାଧ୍ୟା, ସେ ମାନେ ଖୁସି ହେଇକି ଡେଇଁ ପଡ଼ିକି ଏମିତି ନାଚିବ ଯେ ମାନେ ତାର କଥା ବି କହିପାରିବନି। ମୋ ବେଷ୍ଟ ଫ୍ରେଣ୍ଡ କଥା ବହୁତ ଖୁସି ହୁଏ। ସିଏ କହିଲା କି, କୁହେ କି ବହୁତ ଦିନ କୁହେ କି ତୁ ବଢ଼ିଆ ଆକ୍ଟିଂ କରୁଛୁ, ତୁ ବଢ଼ିଆ ଆକ୍ଟିଂ କରୁଛୁ, ତୁ ମୋର ସବୁଠୁ ଭଲ ବେଷ୍ଟ ଫ୍ରେଣ୍ଡ। ମୁଁ ମୋର ବେଷ୍ଟ ଫ୍ରେଣ୍ଡ ନାଁ କହିବି?
ହୁଁ, କୁହ।
ମୋ ବେଷ୍ଟ ଫ୍ରେଣ୍ଡ ନାଁ ହେଉଛି ଦିତ୍ୟା, ଶ୍ରେଷ୍ଠା, ଶ୍ରେଷ୍ଠୀ ଆଉ ଆରାଧ୍ୟା।
ଆଉ ତ ଟିଚର କ'ଣ କୁହନ୍ତି? ଟିଚର ମାନେ କେତେ ଖୁସି? ସବୁ ଚିହ୍ନି
ଟିଚର ମାନେ କୁହନ୍ତି, ହଁ, ମୋ ବେଷ୍ଟ ଫ୍ରେଣ୍ଡ ଏଇଆ କୁହନ୍ତି। ଆଉ ମୁଁ ତ ବେଷ୍ଟ ଫ୍ରେଣ୍ଡ ନାଁ କହିଦେଲି, ସେ ମୋତେ ବହୁତ ଭଲ ପାଆନ୍ତି।
ଆଚ୍ଛା, ତମର ବେଷ୍ଟ ଭାଇ ରିପୋର୍ଟର, ବେଷ୍ଟ ହ୍ୟାଣ୍ଡସମ୍ ରିପୋର୍ଟର?
ମାନେ?
ତମର ବେଷ୍ଟ ଭାଇ କିଏ, ଯିଏ ତମକୁ କୁନି ଭଉଣୀ କୁହନ୍ତି?
ତମେ।
କଣ ନାଁଟା କ'ଣ କହିଦେ।
ଶ୍ରୀରାମ ଭାଇ।
ଆଚ୍ଛା, ତମର ମୋର ଯେତେବେଳେ ଆର ବର୍ଷ ଦେଖା ହେଇଥିଲା, କେତେ ଖୁସି ହେଇଥିଲ ତମେ?
ବହୁତ ଖୁସି ହେଇଥିଲି ଯେତେବେଳେ ଆସୁ ଆସୁ ଦେଖିଲି କ'ଣ ଶ୍ରୀରାମ ଭାଇ ଭଳିଆ ଦେଖାଯାଉଛନ୍ତି। ଦେଖିବା ପାଖକୁ ଗଲାବେଳେ ତ ଦେଖିଲି ଶ୍ରୀରାମ ଭାଇ ଆସିଛନ୍ତି ବୋଲି।
ତମେ କଣ ମତେ ଆଗରୁ ଜାଣିଥିଲ?
ହଁ, ଜାଣିଥିଲି। ବାବା କହୁଥିଲେ ଶ୍ରୀରାମ ଭାଇ ମୋର ଫ୍ରେଣ୍ଡ, କୁନି ଭାଇ ଭଳିଆ ସେମିତି, ମୋ ଭାଇ ଭଳିଆ ସେମିତି କ'ଣ।
ଜିମ୍ ଆସନ୍ତି।
ଜିମ୍ ଆସନ୍ତି।
ଆଚ୍ଛା, ମୁଁ ତମ ପାପାଙ୍କୁ ଡାକୁଛି ଭାଇ, ତମେ ମତେ ଡାକୁଛ ଭାଇ, କେମିତି?
ଏମିତି ଭାଇ ଡାକୁଛି। ଆଉ ଭାଇ ଡାକିବିନି ଆଉ କ'ଣ କରିବି?
ଠିକ ଅଛି, ମତେ ହଁ, ମତେ ବହୁତ ଖୁସି ଲାଗିଲା।
ଭାଇ ଡାକିଲେ ଚଳିବ ତ?
ମତେ ଭାଇ ଡାକିଲ, ମତେ ବହୁତ ଖୁସି ଲାଗିଲା। I am so happy.
I am so happy also. I am so happy.
ଆଚ୍ଛା ଭାଇ, କେତେ ଖୁସି ଲାଗୁଛି, ଏତେ ମଲ୍ଟି ଟ୍ୟାଲେଣ୍ଟେଡ୍ ଆପଣଙ୍କର ଝିଅ ନିଜର ପ୍ରତିଭା ଦେଖାଉଛି, ମାନେ ଟିଭିରେ, ଷ୍ଟେଜରେ ଡ୍ୟାନ୍ସ ମଧ୍ୟ କରୁଛି, ମଡେଲିଂ ମଧ୍ୟ କରୁଛି, କେତେ ମାନେ ପ୍ରାଉଡ ଫିଲ୍ କରନ୍ତି?
ଆକ୍ଚୁଆଲି କହିପାରିବିନି, ମାନେ ଏତେ ଖୁସି, ଏତେ ପ୍ରାଉଡ। ଆକ୍ଚୁଆଲି ତା ପିଛା ଆମକୁ ବେଶୀ ମା ବାପା ହିସାବରେ କହିବାକୁ ପଡ଼ିଲେ ବେଶୀ ଏଫର୍ଟ ଦେବାକୁ ପଡ଼େନି, ଆମକୁ ବାସ୍ ଖାଲି ଗାଇଡ଼ କରିବାକୁ ପଡ଼େ। ସେ ଯେତେବେଳେ ମାନେ ଧୀରେ ଧୀରେ ବଢ଼ିଲା, ମୁଁ ଦେଖିଲି ତାର ବାକି ତା ଏଜ୍ର ଛୁଆମାନଙ୍କ ହିସାବରେ ତାର ଡେଭଲପମେଣ୍ଟଟା ଟିକେ ଫାଷ୍ଟ ହେଉଥିଲା। ସବୁବେଳେ ମୁଁ ଦେଖିଲି, ମାର୍କ କଲି ଅଲଗା ଅଲଗା ଜିନିଷରେ କ୍ରିଏଟିଭିଟି। ଫାଷ୍ଟ ସିଏ ଯେତେବେଳେ କଲର୍ କଲା ଆରମ୍ଭ କଲା, ମାନେ ଖଡ଼ି ବି ଛୁଇଁ ନଥିଲା, କଲରିଂ କରିବା ଆରମ୍ଭ କଲା। ତାପରେ ଗୀତ ଶୁଣିକି ଏମିତି ମୁଣ୍ଡ ହଲେଇକି ଡ୍ୟାନ୍ସ କରିବା, ଇଏ କରିବା। ଧୀରେ ଧୀରେ ମୁଁ ଦେଖିଲି ନାଇଁ, ତାର ଅଛି। ତାପରେ ଏକ୍ସପ୍ରେସନ୍ ଦେଇକି ଟିଭିରେ ଯେଉଁ କାର୍ଟୁନ୍ ଦେଖୁଥିବ କି ଯାହା ବି ଗୀତ, ହିରୋ ହିରୋଇନ୍ ମାନଙ୍କ ତାଙ୍କ ଏକ୍ସପ୍ରେସନ୍ ଦେବ। ମାନେ 2 ବର୍ଷ 3 ବର୍ଷ ହେଇଥିଲା। ଆଉ ଧୀରେ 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 ଧୀରେ
ଆଉ ଆଗରୁ ତ ବାଲ ଗଣେଶ ବି ଆକ୍ଟିଂ କରିଥିଲେ, ତମ ମନେ ଅଛି?
ହଁ, ସବୁ ଜିନିଷ ଆକ୍ଟିଂ।
ସେଇଦିନ ଆଣିଥିଲୁ ମୋ ପାଇଁ ବାଲ ଗଣେଶ।
ତାପରେ ଯେତେବେଳେ ପ୍ଲେ ସ୍କୁଲକୁ ଗଲା, ସେ ଯୋଉଠି ଯୋଉଠି ଯାଏ ମୁଁ ଦେଖେ, ସେତେବେଳେ ସେ ଫେମସ୍ ହେଇଯାଏ। ତାର ମାନେ ଟିଚର୍ସ ମାନେ ଜାଣିଯାଆନ୍ତି, ଇଭେନ୍ ତାର ବାକି ଯୋଉ ଫ୍ରେଣ୍ଡସ୍, ସାଙ୍ଗ, ଛୋଟ ଛୋଟ ଛୁଆ, ତାଙ୍କ ମା ବାପା ମାନେ ଜାଣିଯାଆନ୍ତି। ତ ଛୁଆ ଗୋଟି ବେଳୁ ଯୋଉ କୁହନ୍ତି ପୁରା କୁନିଟା ବେଳୁ ତୁଳସୀ ଦି ପତ୍ର ବାସିଲା ଭଳିଆ ଜାଣିଗଲୁ, ତ ଏତେ ଖୁସି ଲାଗେ। ହଁ, ଆଉ ଗୋଟେ ଜିନିଷ, ମା ବାପାଙ୍କୁ ଛୁଆମାନଙ୍କ ପିଛା ବହୁତ ବହୁତ ଏଫର୍ଟ ଦେବାକୁ ପଡ଼େ। ଆମକୁ ଖାଲି ଟିକେ ଗୋଟେ ପରିଶ୍ରମଟା ପଡ଼େ, ଆମେ ତା ସାଙ୍ଗେ ଟ୍ରାଭେଲ୍ କରୁ ଦୂର ବାଟ ଯେତେବେଳେ ସୁଟିଂକୁ ଯାଏ। ନହେଲେ ପରିଶ୍ରମ ବେଶୀ କିଛି ପଡ଼େନି ଅନ୍ୟ ଛୁଆଙ୍କ ଅପେକ୍ଷା, କାହିଁକି ନା ସେ ନିଜେ ହିଁ ଏତେ ଟ୍ୟାଲେଣ୍ଟେଡ୍। ତାକୁ ବାସ୍ ଖାଲି କୁହନ୍ତିନି, ଆମେ କୋଇଲା ଖଣିରୁ ହୀରା ପାଇଛୁ, ତାକୁ ବାସ୍ ଖାଲି ପଲିଶ କରିବା ଦରକାର। ଆମେ ବାସ୍ ଖାଲି ତାକୁ ପଲିଶ କରି ଚାଲିଛୁ, ସିଏ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି।
ମୁଶୁକି ମୁଶୁକି।
ଭାଇ, ସକାଳଠୁ ମୁଁ ପୁରା ଦେଖୁଛି ଆପଣ ଝିଅକୁ ପୁରା ପାଠ ପଢ଼ାଉଛନ୍ତି, ତାକୁ ପୁରା ରେଡି କରାଉଛନ୍ତି, ତାର ଚୁଟିରେ ପୁରା ପାନିଆ ପୁରା କୁଣ୍ଡେଇ ହେଉଛନ୍ତି। କେତେ ଖୁସି ଲାଗେ ମାନେ ଝିଅର ମାନେ ସବୁ ଯାକ ମାନେ ସବୁ କାମ କରୁଛନ୍ତି ଆପଣ।
ପର୍ସନାଲି ତ ବାପା ମୋର ଯେତେବେଳେ ଯେତେବେଳେ ମୁଁ ସ୍କୁଲ ଯାଏ 6ଟାରେ ବାହାରିକି 6:35ରୁ, ଏତେ ମାନେ ସ୍ପିଡ ସ୍ପିଡ, ଏତେ କ୍ୟୁଟ୍ ହେୟାର ଷ୍ଟାଇଲ୍ ବନେଇ ଦିଅନ୍ତି ବାପା, ମୁଁ ନିଜେ ଦେଖିକି କ୍ୟୁଟ୍ ହେଇଯାଏ, ମୋ ମୁହଁଟା କ୍ୟୁଟ୍ ହେଇଯାଏ, ମୋ ମୁହଁକୁ ବି ସୁଟ୍ କରେ ସେଇଟା।
ଆକ୍ଚୁଆଲି ମୁଁ ତ ସବୁବେଳେ ଟାଇମ୍ ଦେଇପାରେନି, ଯେହେତୁ ଆମର ପାଞ୍ଚ ପାଞ୍ଚଟା ଜିମ୍ ଅଛି, ତ ସବୁଦିନ ସକାଳେ 5ଟାରେ ଉଠିକି ରେଡ଼ି ହେଇକି
ଆପଣଙ୍କର ପୁରା ଡୋଲେଶ୍ୱରରୁ ପୁରା ଜଣା ପଡୁଛି।
ଆକ୍ଚୁଆଲି ତ ସେଇ ପାଇଁ ଉଠିକି ସକାଳୁ ନିଜ କାମ ସାରିକି, ଇଭେନ୍ ୱାଇଫ୍କୁ ଟିକେ କାମରେ ହେଲ୍ପ କରିବା, ପ୍ଲସ୍ ଝିଅର କାମ, ଝିଅର ମେଜର 70 to 80%।
School ଛାଡ଼ିଆ, ସ୍କୁଲ ଛାଡ଼ିଆ ଯେମିତି ଆମେ ଗୀତରେ।
80 to 90% କାମ ଆକ୍ଚୁଆଲି ମୋ ମିସେସ୍ ସିଏ ହିଁ କରେ, ବଟ୍ ତାକୁ ଟିକେ ହେଲ୍ପ କରିବା, ସେଇଥିରେ ଗାଇଡ଼ କରିବା, ପ୍ଲସ୍ ସବୁ ସେଇ ସବୁ କାମ କରେ ଯେତେବେଳେ କାମ ପ୍ରେସର ରୁହେ। ନହେଲେ ଝିଅର ଯେତେବେଳେ ଯାହା ସୁବିଧା ପାଏ, ତା ସାଙ୍ଗରେ ଖେଳିବା, ଟିଭି ଦେଖିବା,
ସବୁଥିରେ ମୁଁ ତାଙ୍କୁ ସବୁବେଳେ କୁହେ, ବା ଡାଡି ମୋ ସହିତ ଖେଳ, ଡାଡି ମୋ ସହିତ ଖେଳ, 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 ମୋ ସହିତ ସାଇନ୍ସ ଏକ୍ସପେରିମେଣ୍ଟ କର, ଏକ୍ସପେରିମେଣ୍ଟ କର ମୋ ସହିତ। ସବୁବେଳେ ତ ମୋ ମୁଣ୍ଡ ଖାଇଦିଏ, ମୁଁ ସେଟା ସବୁବେଳେ କୁହେ।
ଆଚ୍ଛା ବେଟା, ତମର କିଛି ଶ୍ଲୋକ କିଛି ମନେ ଅଛି? ଶ୍ଲୋକ କିଛି କହିଲ, ସମସ୍ତେ ଦେଖୁଛନ୍ତି ତମକୁ। ହଁ, କୁହ।
ऐ गिरिनन्दिनि नन्दित मेदिनि विश्वविनोदिनि नन्दनुदे, गिरिवरविन्द्य शिरोदिनि वासिनि विष्णुविलासिनि जिष्णुनुदे, भगवति हेशिनि कण्ठकुटुम्बिनि भूरि कृतुम्बिनि भूरि कृते, जय जय हे महिषासुरमर्दिनि रम्यकवर्दिनि शैलसुते, ऐ जगडम्बव जम्बव डम्बव लप्तिय वासिनि रासरुते, शिखरि शिरो वैकुण्ठ हिमाचल शृङ्ग जामनवत्य विदे, धनुजधिरोषिणि विविशुधरोषिणि दुर्मदजोषिणि सिन्धुसुते, जय जय हे महिषासुरमर्दिनि रम्यकवर्दिनि शैलसुते।
ମୋ କୁନି ଭଉଣୀ, ତମ ମାମା ଆସିଲେ କେତେ ଖୁସି ଲାଗୁଛି?
ଏଇନେ ତ ବହୁତ ଏକ୍ସାଇଟେଡ଼ ଥିଲି। ମୋ ମା ଯେତେବେଳେ ଆସିଲେ, ନେଇକି ଜିନିଷ ଆସିଲେ, ସେତେବେଳେ ଆସିଲେ, ଏଇନା ଖୁସି ଲାଗୁଛି।
ତାହେଲେ କିଛି ଶ୍ଲୋକ ହେଇଯାଉ। ଆଉ କିଛି ଶ୍ଲୋକ କହିଲ ଟିକେ।
ଓଡ଼ିଆରେ।
ଓଡ଼ିଆରେ।
इतनी शक्ति हमें दे न दाता, मन का विश्वास कमजोर होना। इतनी शक्ति हमें दे न दाता, मन का विश्वास कमजोर होना। हम चले नेक रास्ते पे, हमसे भूल कर भी कोई भूल होना। इतनी शक्ति हमें दे न दाता, मन का विश्वास कमजोर होना। तू अज्ञान के हो अंधेरे, तू हमें ज्ञान की रोशनी दे। हर बुराई से बच के रहे हम, जितनी भी दे भले जिंदगी दे। बैर होना किसी का किसी से, भावना मन में बदले की होना। हम चले नेक रास्ते पे, हमसे भूल कर भी कोई भूल होना। हम न सोचे हमें क्या मिला है, हम न सोचे क्या क्या है अर्पण। फूल खुशियों के बांटे सभी को, सबका जीवन ही बन जाए मधुबन। अपनी करुणा का जंतु बहा के कर दी पावन हर एक वन का कोना। हम चले नेक रास्ते पे, हमसे भूल कर भी कोई भूल होना।
ବହୁତ ବଢ଼ିଆ ଗାଇଲ, thank you Shreyanshi. ଆଚ୍ଛା ଭାଉଜ, କେତେ ଖୁସି ଲାଗୁଛି ଆପଣଙ୍କର ମାନେ କୁନି ଝିଅ ବହୁତ ଆଗକୁ ଯାଉଛି, ତାର ଟ୍ୟାଲେଣ୍ଟ, ତାର ହିଡେନ୍ ଟ୍ୟାଲେଣ୍ଟ ପୁରା ଦେଖୁଛି ସମସ୍ତଙ୍କୁ?
ନିଶ୍ଚିତ ଭାବରେ ଗୋଟେ ବାପା ମା ହିସାବରେ ତ ସମସ୍ତଙ୍କୁ ଛୁଆର ଯେଉଁ ମାନେ ଆଗକୁ ବଢ଼ିବାର ଯେଉଁ ପ୍ରୟାସଟା ସମସ୍ତଙ୍କୁ ଭଲ ଲାଗିବ। ଆଉ ମୁଁ ବି ଗୋଟେ ମା, ଓଭିୟସଲି ମୋତେ ବି ଭଲ ଲାଗୁଛି। ଆଉ ମୁଁ ଏତିକି ଭଗବାନଙ୍କୁ ଡାକୁଛି, ପ୍ରାର୍ଥନା କରୁଛି, ସମସ୍ତଙ୍କର ଆଶୀର୍ବାଦ ଏମିତି ରହିଥାଉ ମୋ ଛୁଆ ଉପରେ, ଆଉ ଆଗକୁ ସେ ଏମିତି ଭଲ ପାଇବା ପାଉ, ଆଗକୁ ବଢ଼ୁ।
ଯେତେବେଳେ ଆପଣ ଆପଣଙ୍କର ଝିଅକୁ ନେଇକି ଯାଉଛନ୍ତି ସୁଟିଂ ସେଟ୍, ସେ ଯେଉଁ ମାହୋଲ, ପରିବେଶ, ସେ ଯେଉଁ ଆଟମୋସ୍ଫିୟର କେତେ ମାନେ ଆପଣଙ୍କୁ ଭଲ ଲାଗେ, କେତେ ଆଟ୍ରାକ୍ଟିଭ ଲାଗେ?
ଭଲ ଲାଗେ। ଗୋଟେ ଛୋଟ ଛୁଆ ହେଇକି ସିଏ ମାନେ ଛୋଟ ବେଳରୁ ଏତେ ଭଲ ପାଇବା ପାଉଛି, ଆଉ ସୁଟିଂ ସେଟ୍ରେ ସମସ୍ତଙ୍କ ସାଙ୍ଗେ ବହୁତ ଜଲ୍ଦି ବି ମିଶି ଯାଉଛି, ବହୁତ ଭଲ ଲାଗୁଛି।
ଆଚ୍ଛା ଶ୍ରେୟାଂଶୀ, ତମର ଫେଭରେଟ୍ ହିରୋ କିଏ ଓଡ଼ିଆ ଫିଲ୍ମରେ?
ଓଡ଼ିଆ ଫିଲ୍ମରେ ମୋ ଫେଭରେଟ୍ ହିରୋ ହେଉଛି ଅନୁପମ ମହାନ୍ତି ଆଉ ବାବୁସାନ ମହାନ୍ତି।
ଆଚ୍ଛା, ଫେଭରେଟ୍ ଆକ୍ଟ୍ରେସ୍ ଓଡ଼ିଆ ଫିଲ୍ମରେ?
ବର୍ଷା ପ୍ରିୟଦର୍ଶିନୀ।
ତାଙ୍କୁ କେବେ ଦେଖା କରିଛ?
ଦେଖା ତ ହେଇନି, କିନ୍ତୁ ଭିଡ଼ିଓଜରେ ଦେଖିଛି ତାଙ୍କୁ, ସର୍ଟସରେ ଦେଖିଛି।
ଆଚ୍ଛା, ଫିଲ୍ମରେ ସେମାନେ ଯେତେବେଳେ ଆକ୍ଟିଂ କରନ୍ତି ତମକୁ କେତେ ଖୁସି ଲାଗେ?
ଦେଖେ ତ ଯେତେବେଳେ।
ଆଉ କ'ଣ ଶିଖ ତାଙ୍କର ଆକ୍ଟିଂ ସବୁ, ତମେ କ'ଣ ଶିଖ?
ଆକ୍ଟିଂରୁ ମୁଁ ଡାଇଲଗ୍ ଶିଖେ ଆଉ ଏକ୍ସପ୍ରେସନ୍।
ତାଙ୍କ ଡାଇଲଗ କିଛି ମନେ ଅଛି ବେଟା?
କିଛି ମନେ ରହିନି ତ। ଏବେ ତ ମୁଁ ଖାଲି କର୍ମ ମୁଭି ଦେଖିଛି ଅନୁପମ ମହାନ୍ତି ସାର୍ଙ୍କର।
ତାଙ୍କର କିଛି ଡାଇଲଗ କିଛି ମନେ ଅଛି କର୍ମ ଫିଲ୍ମର?
କର୍ମ ଫିଲ୍ମର ଏତେ ଡାଇଲଗ୍ ମୋ ମନେ ନାହିଁ, ଟିକେ ପୁରୁଣା ହେଇଯାଇଛି।
ତାଙ୍କର ଗୀତ? ଗୀତ?
ହଁ, ମନେ ଅଛି।
ଗୀତ ଟିକେ ଗାଇଲ ଅନୁଭବ ଭାଇ।
ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ଏତିକି ମନେ ରହିଛି।
ଆଚ୍ଛା, ଯଦି ଏଇ ଭିଡ଼ିଓ ଅନୁଭବ ଭାଇ ଦେଖୁଥିବେ ତ କ'ଣ ମେସେଜ ଦେବ ତାଙ୍କୁ?
ମୁଁ ଦଉଛି, ଅନୁଭବ ସାର୍ ନମସ୍କାର, ମୁଁ ହେଉଛି ସୁନା ଝିଅର ଅଂଶୁ। ମୁଁ ଆପଣଙ୍କୁ ବହୁତ ସର୍ଟସରେ ଦେଖେ ଆଉ ଆପଣଙ୍କ ଫିଲ୍ମ ବି ଦେଖିଛି କର୍ମ। ଆପଣ ବହୁତ ଭଲ ଆକ୍ଟିଂ କରନ୍ତି, ବହୁତ ଭଲ ଏକ୍ସପ୍ରେସନ୍ ଦିଅନ୍ତି। ଆପଣଙ୍କଠୁ ଶିଖିଛି ମୁଁ ଆକ୍ଟିଂ, ଆଉ ପାପା ବି ମୋତେ ଶିଖେଇଛନ୍ତି, କିନ୍ତୁ ପର୍ସନାଲ୍ ଆପଣଙ୍କ ଏକ୍ସପ୍ରେସନ୍ ମୋତେ ବହୁତ ଭଲ ଲାଗେ। Thank you.
ଆଉ ବାବୁସାନଙ୍କର ଯୋଉ କରିଥିଲୁ ଲାଲି ଶାଢ଼ୀ ଗୀତ, କେତେ ଭାଇରାଲ ହେଇଥିଲା ସେଇଟା ତୁ ଲୁଇ ସାଙ୍ଗରେ।
ନାଲି ଶାଢ଼ୀ।
କହିଦିଅ ଟିକେ।
ସେଇଟା।
ଆଉ ବାବୁସାନ ସାର୍କୁ ବି କହୁଛି।
ଏକ୍ସପ୍ରେସନ୍ ସହିତ କଲ।
ଜି ସାର୍ଥକରେ ଦେଖା ହେଇଥିଲା ଆୱାର୍ଡସରେ।
ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ ନାଲି ଶାଢ଼ୀ ମୋ ବାରିକାନି ନେଇକି ଶୁଖିବୁ କି ଛିତ ପୋକା ତୋର ସେଇ ନାଲି ଶାଢ଼ୀ ନାଲି ଶାଢ଼ୀ ନାଲି ଶାଢ଼ୀ ହୋ ନାଲି ଶାଢ଼ୀ।
ଦେଖା ହେଇଥିଲା ଯୋଉ ତାଙ୍କ ସାଙ୍ଗରେ ଆୱାର୍ଡ ଶୋରେ।
ଆୱାର୍ଡ ଶୋରେ।
କଣ କହିଥିଲେ?
ବାବୁସାନ ସାର୍କୁ ତ ମୋ ସହିତ ଦେଖା ହେଇଥିଲା, କିନ୍ତୁ ବେଶୀ କିଛି କଥା ହେଇନି ତାଙ୍କ ସହିତ, ଅଳ୍ପ କଥା ହେଇଛି ବାସ୍। ତାଙ୍କୁ ଖାଲି ଜୁହାର ହେଇକି ଆସିଲି, ଆୱାର୍ଡ଼ ନେଇକି ଆସିଲି, ତାଙ୍କୁ ନମସ୍କାର କଲି। ଆଉ ବାବୁସାନ ସାର୍କୁ ବି କହୁଛି, ତମ ଆପଣଙ୍କର ନାଲି ଶାଢ଼ୀ ଗୀତ ଆଉ ଅଖାଡ଼ିଆ ଡେଇଁ ଯେଉଁ ଗୀତଟା ମୋତେ ବହୁତ ଭଲ ଲାଗିଛି। ଅଖାଟିଆ ଅଖାଡ଼ିଆ ଦେଖରେ ଓ ଅଖାଡ଼ିଆ ଅଖାଡ଼ିଆ ପ୍ରେମରେ ଓ ଅଖାଡ଼ିଆ ଅଖାଡ଼ିଆ ପ୍ରେମରେ।
ଚାନ୍ସ ପାଇଲେ ତାଙ୍କ ସାଙ୍ଗରେ?
ଚାନ୍ସ ପାଇଲେ ତମେ ଡାନ୍ସ କରିବ ତାଙ୍କ ସହିତ ଏ ଗୀତରେ?
ଅଖାଡ଼ିଆ ପ୍ରେମରେ। Yes.
Acting କରିବ ନା ନାଇଁ ତାଙ୍କ ସାଙ୍ଗରେ?
ହଁ।
ଇଚ୍ଛା ଅଛି?
ହଁ।
ତାହେଲେ କହିଦିଅ।
ମୋର ଇଚ୍ଛା ଅଛି, ମୋର ବହୁତ ଇଚ୍ଛା ଅଛି ମୁଁ ବାବୁସାନ ସାର୍ଙ୍କ ସହିତ ଆକ୍ଟିଂ କରିବି। ଆଉ
ତାଙ୍କ ଝିଅ ହବ ନା ତାଙ୍କର ହିରୋଇନ ହବ ତମେ?
ଝିଅ ରୋଲ୍ କରିବି, ନହେଲେ ଭାଞ୍ଜି ରୋଲ୍ କରିବି, ସେମିତିକି ଅନୁଭବ ସାର୍ଙ୍କର ସେମିତି କରିବି। ମୁଁ କହିବାକୁ ଚାହୁଁଛି ମୋ କୁନି କୁନି ଫ୍ରେଣ୍ଡସ୍କୁ, ଯେଉଁ ଆମ ସୁନାଝିଅ ସିରିଏଲ୍ ସରିଯାଇଛି, ପ୍ଲିଜ୍ ତାକୁ ଟିକେ ଭଲ ପାଇବା ଦିଅନ୍ତୁ ଆଉ ଟିକେ ତାକୁ ଆଗକୁ ବଢ଼ାନ୍ତୁ, ଟିଆରପିରେ ତାଙ୍କୁ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ସମସ୍ତଙ୍କୁ କହୁଛି, ଯଦି ଆପଣମାନଙ୍କୁ ମୋ ସିରିଏଲ୍ର ଆକ୍ଟିଂ ଭଲ ଲାଗିଥିବ ଆଉ ରିଲ୍ସରେ ଯେଉଁ ମୁଁ ସବୁ ଭିଡ଼ିଓଜ୍ ବନାଉଛି, ଛାଡ଼ୁଛି ଆପଣମାନଙ୍କୁ ସବୁ, ଆପଣ ଯଦି ଭଲ ଲାଗୁଛି, ତାହେଲେ ମୁଁ ଆପଣଙ୍କ ତରଫ, ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। Thank you.
Thank you so much Shreyanshi, thank you so much ଭାଇ, thank you so much ଭାଉଜ, ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଲେ। ଆପଣଙ୍କ ଏଇ ଯେଉଁ କୁନି ଝିଅ ସବୁ ମାନେ ଆପଣଙ୍କ ଯେଉଁ ଡ୍ରିମ୍ ରହିଛି, ସବୁ ଡ୍ରିମ୍କୁ ସେ ଫୁଲଫିଲ୍ କରିବ ଏବଂ ଗର୍ବ ଗୌରବ ନେଇକି ଆସିବ।
Thank you. ଆମେ ବି ଚାହୁଁଛୁ ବଡ଼ ହେଇକି ସିଏ ନିଜେ ଯାହା ହେବାକୁ ଚାହୁଁଛି, ସେ ତ କହୁଛି ମୁଁ ଡକ୍ଟର ବି ହେବି, ପ୍ଲସ୍ ଗୋଟେ ସୁପରଷ୍ଟାର ବି ହେବି, ମାନେ ସାଇ ପଲ୍ଲବୀ ଭଳିଆ। ତ ଦେଖାଯାଉ ଭବିଷ୍ୟତରେ କ'ଣ ଅଛି, ଠିକ୍ ନାହିଁ, କିନ୍ତୁ ମୁଁ ଚାହୁଁଛି ତାର ଯେଉଁଟା ଇଚ୍ଛା ଅଛି ସେଇଟା ପୂରଣ ହଉ, ସେ ଆଗକୁ ଆଗକୁ ମାଡ଼ି ଚାଲୁ, ମୁଁ ସେଇଥିରେ ହିଁ ଖୁସି।
ବାସ୍ ଏତିକି ଆମର। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ତାକୁ ଭଲ ପାଇବା ଦିଅନ୍ତୁ, ଆଗକୁ ବହୁତ ବଢ଼ୁ, ବାସ୍।
Thank you ବେଟା, ତମର ବହୁମୂଲ୍ୟ ଟାଇମ୍ ଦେଲ। ସବୁବେଳେ ଏମିତି ଖୁସି ରୁହ, ଭଲରେ ରୁହ, ବିନ୍ଦାସରେ ରୁହ।
You welcome, thank you.
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।